ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ସମ୍ପର୍କରେ ସୋସିଆଲ ମିଡିଆରେ ଅପମାନଜନକ ଟିପ୍ପଣୀକୁ ନିନ୍ଦା କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମୀର ମହାନ୍ତି କହିଛନ୍ତି, ସ୍ୱର୍ଗତ ଜାନକୀ ପଟ୍ଟନାୟକ ଏବଂ ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କ ଉପରେ ରଖାଯାଇଥିବା ଟିପ୍ପଣୀକୁ ଓଡ଼ିଆମାନେ ଗ୍ରହଣ କରିବେ ନାହିଁ। ଏହା ଗଣତନ୍ତ୍ର ପାଇଁ ସୁସ୍ଥ ପରମ୍ପରା ନୁହେଁ। ସେ ଆହୁରି କହିଛନ୍ତି, ଯେଉଁମାନେ ଆମ ଗହଣରେ ନାହାନ୍ତି ସେମାନଙ୍କ ବିଷୟରେ ଖରାପ ମନ୍ତବ୍ୟ ଦେବା ଆମ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ନୁହେଁ। ଜାନକୀ ବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟ ରାଜ୍ୟର ରାଜ୍ୟପାଳ ପଦବୀରେ ରହିଥିଲେ। ତାଙ୍କ ଲିଖିତ ପୁସ୍ତକ ଆଜି ବି ଅନେକ ପାଠକ ପାଠିକାଙ୍କ ହୃଦୟରେ ସାଇତା ହୋଇ ରହିଛି। ସେହିପରି ଜୟନ୍ତୀ ପଟ୍ଟନାୟକ ମଧ୍ୟ ସାଂସଦ ଥିଲେ। ଅଣ ଓଡ଼ିଆ ଅଧିକାରୀଙ୍କୁ ଖୁସି କରିବା ପାଇଁ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ନିନ୍ଦାଜନକ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦାୟକ। ଏଭଳି ଘଟଣାକୁ ଓଡ଼ିଆମାନେ ଗ୍ରହଣ କରିବେ ନାହିଁ ବୋଲି ସମୀର ମହାନ୍ତି କହିଛନ୍ତି।
ମୁଁ ତ ନିଜେ 80 ଦଶକରେ ଛାତ୍ର ନେତା ଭାବରେ ଜାନକୀ ବାବୁଙ୍କ ବିରୁଦ୍ଧରେ ଆମେ ରାଜନୀତି ଆରମ୍ଭ କରିଥିଲୁ, କିନ୍ତୁ ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମେ ଏଭଳି ଅପଶବ୍ଦ ବ୍ୟବହାର କରିବା ଜାନକୀ ବାବୁ ଏବଂ ଜୟନ୍ତୀ ଦେବୀଙ୍କ ଉପରେ। ଜୟନ୍ତୀ ଦେବୀ ମଧ୍ୟ ସାଂସଦ ଥିଲେ। ଆମ ରାଜନୈତିକ ବିଚାର ତାଙ୍କ ସହିତ ଭିନ୍ନତା ଥାଇପାରେ, କିନ୍ତୁ ତାଙ୍କ ସମ୍ପର୍କରେ ଏଭଳି ଅପଶବ୍ଦ କିଛି ଅଣ ଓଡ଼ିଆ ଅଧିକାରୀମାନଙ୍କୁ ଖୁସି କରିବା ପାଇଁ ଯେଉଁମାନେ ଏଭଳି ସାମାଜିକ ଗଣମାଧ୍ୟମରେ ଏଭଳି ଲେଖା ଲେଖୁଛନ୍ତି, ଏହା ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଇଏ କ୍ଷତିକାରକ।